କଷା ଟାଇପ୍ର ହେଲାଣି, ସ୍ମେଲ୍ ପୁରା ମସ୍ତ ଆସୁଛି। ପୁରା ପିଓର ମଟନ୍, ପାଣି ହିଁ ବାହାରିବନି। ଝୋଳଟା କଲରଫୁଲ୍ ହେଇଛି ପୁରା। ଆମର ମଟନ୍ ଚାଲିଛି ଏବେ। ସଜନାଠୁ ଆଣିଲେ ନା? ପପୟା ହେଇଛି, ଆଳୁ ବି ହେଇଛି। ହେଁ, ଦେଶୀ ମଟନ୍ ମୋ ମମି କହୁଛି। ହଁ, ସଜନାଠୁ ଆଣିଲେ ନା ସେ ଯୋଉ ଜାମୁଡ଼ି, ସେ ପୁରା ପିଓର ମଟନ୍, ପାଣି ହିଁ ବାହାରିବନି। କେଜି 1000 ଟଙ୍କା ନା ବା 700 ଟଙ୍କା ଥିଲା? 850 ହେଇଗଲା ନା? 800 ଟଙ୍କା କେଜି। ହଁ, 700 ଟଙ୍କା ଆଗରୁ ଥିଲା। ଏଇଟା ଚର୍ବିଟା ନା? ଏବେ ପକେଇବ ନାହିଁ ସେଇଟା? ଢାଙ୍କି ଦେବା ନା? ଆଣିବି ନା? କାକୁଡ଼ି ଅଛି ନା? ଓହୋ। କାକୁଡ଼ି ତ କେଇଠି ଅଛି ପରିବା ଦୋକାନ? ଏବେ ଖୋଲିଥିବ ନା? ଚିପି କାଇଁ, ଚିପି କାଇଁ? ସେଇଟା କିଏ ଚିହ୍ନେ ନା? କିଏ ଚିପି ଆସିଲା? ଓ, ସାଲ୍ୟୁଟ୍ ମାରିଲା ଛୁଆ ଆମର, ସାଲ୍ୟୁଟ୍ ମାରିଲା, ସାଲ୍ୟୁଟ୍ ମାରିଲା, ସାଲ୍ୟୁଟ୍ ମାରିଲା, ସାଲ୍ୟୁଟ୍ ମାରୁଛି ଛୁଆ। ଓ ଛୁଆ, ଖାଇଛୁ ନା ଆଜି? ଗେଲୁ, ଖାଇଛୁ ନା? ଖାଇଛୁ ନା? ହେ, ଚଷମା ପକେଇଦେଲୁ। ଇଏ କିଏ? ଗୁଡଲୁ କାଇଁ? ଗୁଡଲୁ କାଇଁ? ଗୁଡଲୁ କାଇଁ? ହୁଁ, ଏ ପାଣି ହେଇଛୁ ନା କି? ଓହୋ, ଲଙ୍କା ଯୋଉ ଚିଞ୍ଚି, ଏଟା ତ ନାହିଁ ଲଙ୍କା, ସେଇ ନାଇଁ ମୁଁ ପଚାରୁଛି। ସେ ଗୋଟେ ଦିଟା ଅଛି, ଛୋଟ ଛୋଟ ହେଇଛି, ଏଟା ରାଗ ହବନି? ହଁ ନା, ଏଟା କଷି ଗୁଡ଼ା ପା ଛୋଟିଆ ଛୋଟିଆ।
ଛୋଟିଆ ତ ଏଗୁଡ଼ା ହବ ଆଉ କି।
ହଁ ଯେ, ଟିକେ ବଡ଼ ଏଇଭଳିଆ ନା? କଟା ହେଇନି, ଅଛି। ବୋଇତାଳୁ କିଛି ନବୁ ନା ଏବେ? ହଁ, ଏଇଟା ଛୋଟ ବୋଇତାଳୁ ହେଇଛି ତ। ଆ, ବାହାରକୁ ଯିବୁ ନା କି? ବାସ୍। ହୁଁ, ଯା, ପଳେଇ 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 ଆଚ୍ଛା। ଏଇ ଯିବେ, ଆସୁଛୁ ନା? ଏଇ ଯିବେ, ଆ ଜଲ୍ଦି ଆ। ଏପଟେ କଣା କିଏ କରୁଛି? ତୁ ନା ନିଜେ କଣା? ଏଇ ବା, ହେଇ କଣା ହେଇଛି ଏପଟେ, ବାହାରିକି ହେଲା। ମୋର ମଟନ୍ ଏତେ ପସନ୍ଦ ନାହିଁ, ତୋରି ଖାଲି ପସନ୍ଦ। ପୁରା କଷା ଟାଇପ୍ର ହେଲାଣି, ସ୍ମେଲ୍ ପୁରା ମସ୍ତ ଆସୁଛି। ଏଇଟା ହେଇଗଲାଣି।
ହେଇଗଲାଣି ପା, ବନ୍ଦ କରିବା।
ପ୍ରେସରରେ ଆମର ମଟନଟା ବସିଲା, ମାନେ ଭଲସେ ସିଝିଯିବ। ଏବେ ବାଢ଼ି ଦେବା, ହେଇଯିବ ଆଉ। ହେଇସାରିବଣି ନା?
ହେଇଗଲାଣି ପରା।
ପ୍ରେସରଟା ସେପଟେ।
ନା, ତଳକୁ ଟିକେ ଆଣିଲା, ତଳେ ବାଢ଼ି ଦଉଛି।
ହୁଁ। ଏ ଆସିଲା କି ଯୋଉ ମେଳାର ନା ନୂଆ କିନା? ପପୟା ଆଳୁ ଦିଟା ପଡ଼ିଛି ନା? ଛୋଟ ଛୋଟ ପିସ୍ ହେଇଛି ନା? ସେ ଗିନାଟା ବାହାରକୁ ବାହାରିଯିବ, ପଡ଼ିଯିବ ନା ତ। ହଁ, ଆସିଗଲା ଆମର ମଟନ। ଦହି ବି ହେଇଛି, ପାମ୍ପଡ଼ ହେଇଥିଲା ପା।
ହଁ।
ଗରମ ଅଛି ଟିକେ, ଏବେ ବାହାରିଲା ନା? ପୁରା ଟେଷ୍ଟ, ଅରିଜିନାଲ ମଟନ। ଝୋଳଟା ଭଲ ଲାଗୁଛି।
ଗରମ ଗରମ ଖାଇଲେ ଝୋଳ, ମଟନ ଝୋଳ ପିଇଲେ।
ଥଣ୍ଡା ଛାଡ଼ିଯିବ। ଝୋଳଟା କଲରଫୁଲ ହେଇଛି ପୁରା। ହଁ।
सतर्कता के बीच एटीएस ने आईएसआईएस से जुड़े तीन आतंकियों को गिरफ्तार किया है। सूत्रों के मुताबिक ये तीनों आतंकी देश में एक बड़े आतंकी हमले को अंजाम देने की साजिश रच रहे थे। सूत्रों के मुताबिक इन आतंकवादियों का नेटवर्क देश के कई राज्यों तक फैले हुए होने की संभावना है।
ଗରମ ଅଛି ବହୁତ।
हमले की साजिश रच रहे थे। गुजरात एटीएस आज दोपहर एक प्रेस कॉन्फ्रेंस कर इस पूरे मामले में और जानकारी साझा
ସାଙ୍ଗମାନେ, ଭେରି ଗୁଡ୍ ଇଭିନିଂ। ମୁଁ ଏବେ ସନ୍ଧ୍ୟା ପାଖାପାଖି ହେଇଗଲାଣି, ମାନେ 5ଟା ବାଜିବାକୁ ଆଉ ଅଧଘଣ୍ଟେ ମେ ବି ଥିବ, 4:30 ପାଖାପାଖି। ଆଉ ଯେଉଁ ଗାଡ଼ି ମୁଁ ଦେଇଥିଲି ତାକୁ ଆଣିବା ପାଇଁ ଯାଉଛୁ। ମୁଁ ଆଉ ମୋ ଭଉଣୀ ପଛରେ ବସିଛୁ, ଆମେ ଯାଉଛୁ। ଝିଅ, ଦେଖିବ ନା ମୁହଁ? ମୋ ଭଉଣୀ ଯାଉଛି, ଦେଖ ପଛରେ ବସିଛି। ତ ସିଏ ସ୍କୁଟି ମୁଁ ନେଇକି ଯାଉଛି। ଆକ୍ଚୁଆଲି ସ୍କୁଟିଟା ସେ ଚଲେଇକି ଆସିବ, ଆଉ ମୁଁ କାର୍ଟା ଯେଉଁ ଦେଇଥିଲି ମୁଁ ନିଜେ ଡ୍ରାଇଭ୍ କରିକି ଆସିବି। ଆଉ ତ ଏଇଆ ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ଏବେ ଆମେ ଯାଉଛୁ। ସକାଳୁ ପାଖରୁ ଏତେ କାମ ଥିଲା, ମୋ ମାଆଙ୍କର କିଛି କାମ ଥିଲା, ତ କିଛି ବ୍ଲଗ୍ ମୁଁ ବନେଇଲିନି। ଭାବିଲି ଏକାଥରେ ଗଲେ ଯାଇକି ଗାଡ଼ି ଆଣିଲା ବେଳେ ସେ ବନେଇବି। ଆଉ ଦେଖ ପାହାଡ଼ ଆମର କେମିତି ଦେଖାହେଉଛି, ସନ୍ଧ୍ୟା ଟାଇମ୍ର ଭ୍ୟୁ। ସନ୍ଧ୍ୟା ପାଖାପାଖି ହେଲାଣି, ସୂର୍ଯ୍ୟ ଥଣ୍ଡା ତ ଲାଗିଲାଣି, ଆମେ ସେଥିପାଇଁ ସ୍ୱେଟର ପିନ୍ଧୁଛୁ ସବୁ। ଏବେ ଦେଖ ସୂର୍ଯ୍ୟାସ୍ତ ହେଉଛି। ସାଙ୍ଗମାନେ, ମୁଁ ସୋରୁମ୍ ସାଙ୍ଗମାନେ, ମୁଁ ସୋରୁମ୍ରେ ଆସି ପହଞ୍ଚିଗଲି। ଦେଖ, ଇଏ ହେଲା ଭିତରେ ବସିଛି, କାଗଜପତ୍ର କିଛି କାମ ହେବ ତ ନେଇକି ପଳେଇଯିବା। ବାହାରେ ଆକ୍ଚୁଆଲି ଗାଡ଼ିଟା ମୋର ଅଛି। ଖାଲି ବ୍ୟାଟେରୀ ପ୍ରୋବ୍ଲେମ୍ ଥିଲା, ଆଉ ସବୁ ଠିକ୍ ଅଛି କହୁଛନ୍ତି, ୱାରେଣ୍ଟିରେ ଥିଲା ତ ଏବେ ସବୁ ଠିକ୍ ଅଛି। ଆଉ ନେଇଯିବି ଗାଡ଼ି। ଆଉ ପୁରା ବହୁତ ଦିନ ହେବ ରନ୍ ହେଇନଥିଲା ଗାଡ଼ି, ସେଥିପାଇଁ ବ୍ୟାଟେରୀ ପ୍ରୋବ୍ଲେମ୍ ଦେଖେଇଲା। ଭାଇ, ସନ୍ଧ୍ୟା ତ ହେଇ ଆସିଲାଣି। ଗାଡ଼ି ଚାବିଟା କହିଗଲେ ନା ବାହାରେ ଅଛି ଯେଉଁଟା ଛିଡ଼ା ହେଇଛି? ଏଇଟା ବୋଧେ। ହଁ, ହଉ, ଠିକ୍ ଅଛି ଭାଇ, thank you. ତ ଭାଇ, ଗାଡ଼ି ମୋର ଆକ୍ଚୁଆଲି ବାହାରେ ପଟେ ଛିଡ଼ା ହେଇଛି। ଭାଇ ଦେଖ, ଗାଡ଼ି ମୋର ଛିଡ଼ା ହେଇଛି, ଟିକେ ଦେଖିଦେବା ଭଲସେ। ଭାଇ, ରୋଡ଼ ସାଇଡ଼ରେ ସକାଳୁ ପାଖରୁ ଛିଡ଼ା କରାଇଲେ ବୋଧେ। ତ ଗାଡ଼ି ମୁଁ ଟିକେ ଚେକ୍ କରିଦେଉଛି, କାହିଁକିନା ରୋଡ଼ ସାଇଡ଼ରେ ଏମିତି ସବୁ ଗାଡ଼ି ଛିଡ଼ା ହେଇଛି ନା। ଇଏ ଗୋଟେ ଛିଡ଼ା ହେଇଛି, ସେ ଆଗରେ ଗୋଟେ ଛିଡ଼ା ହେଇଛି, ତଥାପି ଟିକେ ଚେକ୍ କରିଦେବା। ସାଙ୍ଗମାନେ ଦେଖ, ପୁରା ସନ୍ଧ୍ୟା ହେଇଗଲାଣି। ତ ଏବେ ମୁଁ ଗାଡ଼ି ଷ୍ଟାର୍ଟ କରିବି। ଦେଖ ଭାଇ, ସେଦିନ ତ ଷ୍ଟାର୍ଟ ହେଉନଥିଲା। ସାଙ୍ଗମାନେ, ଏବେ କରିବା ଷ୍ଟାର୍ଟ। ଭାଇ, ଷ୍ଟାର୍ଟ ହେଇଗଲା, ଜଣା ବି ପଡ଼ିଲାନି କି ଷ୍ଟାର୍ଟ ହେଲା। ତ ଠିକ୍ ଅଛି ଗାଇଜ୍, ମୁଁ ଏବେ ବାହାରୁଛି, ଘରକୁ ପଳେଇବି ଜଲ୍ଦି ସେ। ଯାହା ହଉ ହେଇଗଲା, ବହୁତ ଭଲ ଲାଗିଲା। ମୁଁ ଭାବିଲି କି କ'ଣ ପ୍ରୋବ୍ଲେମ୍ ହେଇଗଲା ସଡନ୍, ଗାଡ଼ି ଏତେ ରନିଂ ନାହିଁ ନା। ତ ଠିକ୍ ଅଛି ଗାଇଜ୍, ଚାଲ ଯିବା। ଦେଖ, ମୁଁ ଗାଡ଼ି ସେ ସାଇଡ଼୍ରେ ରଖିଦେଲି, ଏବେ ଆସିଛି ମୁଁ ଚାଟ୍ ଖାଇବା ପାଇଁ। ଦେଖ, ଏ ଚାଟ୍ ଦୋକାନ ଏଇଟା ଆମ ନୀଳଗିରିର ବହୁତ ଫେମସ୍ ଚାଟ୍ ଦୋକାନ। ତ ଚାଟ୍ ଖାଇବା ଟିକେ। ମୁଁ ଜଷ୍ଟ ଆସିଲି, ଚାଟ୍ ତିଆରି ହେବା ଷ୍ଟାର୍ଟ ହେଲା। ତ ଟିକେ ଟାଇମ୍ ଲାଗିବ ଚାଟ୍ ଖାଇବା ପାଇଁ। ଭାଇ, ଦେଖୁଛ ତ ଇନଗ୍ରେଡ଼ିଏଣ୍ଟ ସବୁ କ'ଣ। ତ ଭାଇ, ମୋତେ ବହୁତ ଜୋରରେ ଭୋକ ଲାଗିଥିଲା, ତ ମୁଁ ଭାବିଲି କି ଖାଇନେବି ଟିକେ। ଆଉ ତ କ'ଣ ଖାଇବି? ଚାଟ୍ ଖାଇବି ଭାବିଲି। ଏ ଦେଖ, ପୁରା କଡ଼ ବଳିଆ ପୁରା। ଦେଖ, ପାମ୍ପୁଡ଼ି ବାମ୍ପୁଡ଼ି ପୁରା ଅଛି। ଭାଇ ଦେଖ, ମୁଁ ଚାଟ୍ ଏବେ ଖାଇବି। ନୀଳଗିରିର ବହୁତ ଫେମସ୍ ଏ ଚାଟ୍। ଭାଇ, ହେଭି ଟେଷ୍ଟ। ଭାବିଲି ଜିମ୍ ଯିବି, କ'ଣ ଖାଇକି ଯିବି? ତ ଇଏ ଦେଖ, ଗ୍ରୀନ୍ସ ଟିକେ, ମାନେ କାକୁଡ଼ି, ଆଉ ଇଏ କ'ଣ ଗାଜର, ଏସବୁ ପଡ଼ିଛି। ତ ମୁଁ ଭାବିଲି ଖାଇଗଲେ ବେଟର୍ ହେବ ଆଉ। ଠିକ୍ ଅଛି ଭାଇ, ଜଲ୍ଦି ଖାଇନେବା। ଭାଇ, ଖାଇବା ହେଇଗଲା। ବହୁତ ଜୋରରେ ଭୋକ ଲାଗିଥିଲା, ତ ମୁଁ ଭାବିଲି ମେ ବି ଏ ଚାଟ୍ଟା ଖାଇଲେ ବେଟର୍ ହେବ, ଆଉ କ'ଣ ଜଙ୍କ ଫୁଡ଼୍ ଖାଇବି, ଜିମ୍ ଯିବି। ସେଥିପାଇଁ ଭାବିଲି କିଛି ଗାଜର ମିଳିବ, କିଛି କାକୁଡ଼ି ମିଳିବ, ତ ଖାଇଦେବି ଆଉ ସେଥିପାଇଁ ଖାଇଦେଲି। କିନ୍ତୁ ଖାଇଲା ବେଳେ ଭାଇ ଗୋଟେ କମେଡ଼ି ହେଇଗଲା ବହୁତ ଜୋରରେ। କେବେ ଟାଇମ୍ ପାଇଲେ ଶୁଣେଇବି, ଆଉ ଶୁଣେଇବି ତ ନିଶ୍ଚିତ, ବଟ୍ ଏବେ ନୁହଁ, ଟାଇମ୍ ଆସିଲେ ମୁଁ ମନେ ପକେଇଦେବି। ତ ଗାଇଜ୍, ପ୍ଲିଜ୍ ମୋ ବ୍ଲଗ୍କୁ ଏମିତି କଣ୍ଟିନ୍ୟୁ ଦେଖନ୍ତୁ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ, please, please, please. Okay guys, ତ ଚାଲ ଘରକୁ ଯିବା। ଡ୍ରାଇଭିଂ କଲାବେଳେ ମୋତେ ସେଫ୍ ଲାଗେନି କି ଏମିତି ଭିଡ଼ିଓ ବନେଇବା ଇଏ ତ ମୋତେ ପସନ୍ଦ ନୁହଁ ବେସିକାଲି, କାହିଁକିନା ଗାଡ଼ି ଚଲାଉଛ ମାନେ ପୁରା ରୋଡ଼କୁ ଧ୍ୟାନ ଦେଇକି ଗାଡ଼ି ଚଲାଇବା କଥା। ଦେଖ, ଅନ୍ଧାର ବି ହେଇଗଲାଣି ନା ରାତି। ତ ଠିକ୍ ଅଛି ଗାଏ, ବାଏ, ରଖୁଛି।